ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ବିଦେଶରେ ସ୍ତ୍ରୀଙ୍କ ସହ ସମୟ ବିତାଉଛନ୍ତି ରାଜ ରାଜେଶ। ତେବେ ଆପଣମାନେ ତ ସମସ୍ତେ ଓଡ଼ିଆ ଅଭିନେତା ରାଜ ରାଜେଶଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟକୁ ଆପଣମାନେ ବେଶ ପସନ୍ଦ କରିଥାନ୍ତି ଏବଂ ବର୍ତ୍ତମାନ ସମୟରେ ବାହାଘର ପରେ ସ୍ତ୍ରୀଙ୍କ ସହ ହନିମୁନରେ ବିଦେଶରେ ପହଞ୍ଚିଛନ୍ତି। ତେବେ ସେଠାରେ ପହଞ୍ଚି ମଧ୍ୟ ସ୍ତ୍ରୀଙ୍କ ସହିତ କିଛି ସ୍ମୃତି ସମସ୍ତଙ୍କ ସହିତ ସେୟାର କରିଛନ୍ତି। ତାହା ସହିତ ବାହାଘରର ମାତ୍ର ମାସେ ପରେ ସେ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ପ୍ରକୃତରେ ଅଚାନକ ଏମିତି ବାହାଘର ପଛର କ'ଣ ରହିଥିଲା ଅସଲ କାରଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ରାଜ ରାଜେଶ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରକୁ ମାତ୍ର ମାସେ ପୁରୁଛି। ଆଉ ଏଇଟା ବି ଜାଣିଛନ୍ତି ଯେ ବାହାଘର ସମ୍ପର୍କରେ ସେ ପୂର୍ବରୁ କାହାକୁ ବି କିଛି ବି ଜଣାଇ ନଥିଲେ। ବାହାଘରର ଗୋଟେ ଦିନ ପୂର୍ବରୁ ସମସ୍ତଙ୍କୁ ଜଣାଇଥିଲେ। ତେବେ ରାଜ ରାଜେଶ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ବାହାଘର ପରେ ସେ ହନିମୁନରେ ଯାଇଛନ୍ତି। ସେଇଠୁ ମଧ୍ୟ କିଛି ଭିଡ଼ିଓ ସେୟାର କରି ସମସ୍ତଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜ ରାଜେଶ କିପରି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।